ଧରନ୍ତୁ ଆପଣଙ୍କ ଡାଇଗ୍ନୋସିସ୍ ହେଲା କି ଆପଣଙ୍କର ୟୁଟ୍ରାଇନ୍ ଫାଇବ୍ରଏଡ୍ ଅଛି କି ଓଭାରିଆନ୍ ସିଷ୍ଟ ଅଛି କି ବହୁତ ବ୍ଲିଡ଼ିଂ ହେଉଛି କିମ୍ବା ପେନ୍ ହେଉଛି, ଯେଉଁଟାକି ମେଡ଼ିକାଲ ଟ୍ରିଟମେଣ୍ଟ ଦ୍ୱାରା ହେଇପାରୁନି। ଜଣାଗଲା କି ଗ୍ରେଡ୍ 4 ଏଣ୍ଡୋମେଟ୍ରୋସିସ୍ ଅଛି। ତ ଡକ୍ଟର କହିଲେ ଆପଣଙ୍କୁ କି ଆଉ ମେଡ଼ିସିନ ଦ୍ୱାରା ହେବନି, ଏବେ ସର୍ଜରୀ କରିବାକୁ ପଡ଼ିବ। ତ ଏବେ ଆପଣଙ୍କୁ ଜାଣିବାକୁ ପଡ଼ିବ କି କେଉଁ ସେଇଟା ଓପେନ୍ ସର୍ଜରୀରେ ହେଇପାରିବ ନା ଲାପ୍ରୋସ୍କୋପିକ୍ ସର୍ଜରୀରେ ହେଇପାରିବ ଆଉ କେଉଁଟା ଆପଣଙ୍କ ପାଇଁ ଭଲ। ମୁଁ ଡକ୍ଟର ଅନାମିକା ମିଶ୍ରା ଆଜି ଡିସ୍କସ୍ କରିବି ଓପେନ୍ ଆଉ ଲାପ୍ରୋସ୍କୋପିକ୍ ସର୍ଜରୀରୁ କେଉଁଟା ବେଟର୍, କେଉଁ କେଉଁ କ୍ଷେତ୍ରରେ ହେଇପାରିବ, ଲାପ୍ରୋସ୍କୋପି ସର୍ଜରୀର ବେନିଫିଟ୍ସ କ'ଣ ଆଉ କେଉଁ କେଉଁ ଡିଜିଜ୍ରେ ଏଇଟା କରିପାରିବା। ମୁଁ ଡକ୍ଟର ଅନାମିକା ମିଶ୍ରା, ସିନିୟର କନସଲଟାଣ୍ଟ ଗାଇନୋକୋଲୋଜି, ଅଙ୍କୁରା ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମେ କଥା ହେବା ଲାପ୍ରୋସ୍କୋପିକ୍ ସର୍ଜରୀ ବିଷୟରେ। ଆମେମାନେ କ'ଣ ବୁଝୁଛୁ ଲାପ୍ରୋସ୍କୋପିକ୍ ସର୍ଜରୀ ବେଳେ? ସମସ୍ତେ ଏଟାକୁ ବହୁତ ନାଁରେ ଜାଣିଛନ୍ତି, ଯେମିତିକି କି ହୋଲ୍ ସର୍ଜରୀ ଅର୍ ମେସିନ୍ ଦ୍ୱାରା ସର୍ଜରୀ କି ଅଲଗା ମାନେ ଛୋଟ ଇନସିଜନରେ ସର୍ଜରୀ କରିବା। ଏଇଟାକୁ ଆମେ କାହିଁକି କରୁଛୁ? ଆମେ କାହିଁକି ନର୍ମାଲ କନଭେନସନ୍ ମେଥଡ଼କୁ ଯାଉନୁ? ତାଠୁ ବେଟର୍ ଏଇଟା କ'ଣ, ସେଇଟା ଆମେ ଆଜି ଜାଣିବା। ତ ଲାପ୍ରୋସ୍କୋପିକ୍ ସର୍ଜରୀଟା କାହିଁକି କି ହୋଲ୍ ଅର୍ ଦୂରବୀନ ଦ୍ୱାରା କି ମେସିନ୍ ଦ୍ୱାରା କୁହାହୁଏ? ଏଇଥିରେ ଛୋଟ ଇନସିଜନ୍, ଛୋଟ ଛୋଟ ଇନସିଜନ୍, ମ୍ୟାକ୍ସିମମ୍ 10 mm କି 5 mm ଇନସିଜନ୍ରେ କ୍ୟାମେରାଟା ପୂରେଇକି ପେଟ ଭିତର ଯେତେ ଜିନିଷ ଅଛି ସେଗୁଡ଼ାକ, ଅର୍ଗାନ୍ସ ଗୁଡ଼ାକ କ୍ଲିୟରଲି ମ୍ୟାଗ୍ନିଫାଇଡ୍ ଭ୍ୟୁରେ ଦେଖା ହୁଏ। ଦେଇକି ତା ସାଇଡ଼୍ ପୋର୍ଟ, ମାନେ ସାଇଡ଼୍ରୁ ଆଉ ଦୁଇଟା ତିନିଟା ଛୋଟ କଣା କରିକି ଇନଷ୍ଟ୍ରୁମେଣ୍ଟସ୍ ପୂରେଇକି, ଯେଉଁଗୁଡ଼ାକ କି ବହୁତ ସୂକ୍ଷ୍ମ ଇନଷ୍ଟ୍ରୁମେଣ୍ଟସ୍ ହୁଏ, ସେଇଟା ଦ୍ୱାରା ଭିତରେ ଅପରେସନଟା କରାହୁଏ। ତ ସେଇଥିପାଇଁ ଏଟାକୁ ଦୂରବୀନ, ମାନେ କ୍ୟାମେରା ଦ୍ୱାରା ଅପରେସନ୍ ଦେଖିକି କରା, ସେଥିପାଇଁ ଦୂରବୀନ ଦ୍ୱାରା ଅପରେସନ୍ କହନ୍ତି। ଯେହେତୁ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ ହେଉଛି ବାହାରୁ, ସେଇଟାକୁ ମେସିନ୍ ଦ୍ୱାରା ଅପରେସନ୍ ବି କହନ୍ତି। ଏଇଟା ଲେମେନ୍ ଟର୍ମସରେ। ଆକ୍ଚୁଆଲି କେଉଁ ବି କ୍ୟାଭିଟି ଭିତରେ ଯଦି କ୍ୟାମେରା ପୂରେଇକି କାମ କରାହେଉଛି, ସେଇଟା ସ୍କୋପି ଅର୍ ସ୍କୋପି ଅପରେସନ୍ କୁହାହୁଏ। ଯେହେତୁ ଆବଡୋମେନ୍ ଭିତରେ ଲାପ୍ରୋସ୍କୋପି, ଯଦି ସେଇଟା ୟୁଟ୍ରସ୍ ଭିତରେ ଦେଖିକି କରାହୁଏ, ସେଇଟା ହିଷ୍ଟ୍ରୋସ୍କୋପି। ଆଉ ସେମିତି ଆମର ଯେଉଁ ଜଏଣ୍ଟସ୍ ଅଛି ହାଡ଼ର, ସେଥିରେ ତା ଭିତରେ ବି କରାହେଉଛି, ସେଇଟା କୁହାହୁଏ ଆର୍ଥ୍ରୋସ୍କୋପି। ନାଉ କମିଂ ଟୁ କି ଆମେ କାହିଁକି ଏଇଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା, କି ଆଗ ତ ସବୁବେଳେ କନଭେନସନାଲ୍ ସର୍ଜରୀ ହେଉଥିଲା ପେଟ କାଟିକି, ତ ଲାପ୍ରୋସ୍କୋପି ସର୍ଜରୀ କାହିଁକି କରିବା? ଏଇଥିପାଇଁ କାହିଁକି କି ଆମ ଇନସିଜନ୍ ଗୁଡ଼ାକ ବହୁତ ଛୋଟ, ଆମ ମ୍ୟାଗ୍ନିଫାଇଡ୍ ଭ୍ୟୁରେ ଦେଖିପାରୁଛେ ଅର୍ଗାନ୍ସ ଗୁଡ଼ାକ। ତ ଟ୍ରିଟ୍ ମାନେ ଅପରେସନଟା କି ସର୍ଜରୀଟା ବି ବହୁତ ସୂକ୍ଷ୍ମ ଆଉ ପ୍ରିସାଇସଲି କରାହୁଏ। ତାହା ଫଳରେ କ'ଣ ହୁଏ? ତା ଫଳରେ ଆମର ଇନଫେକ୍ସନ୍ ରେଟ୍ କମ୍ ହୁଏ, ବ୍ଲଡ଼ ଲସ୍ କମ୍ ହୁଏ, ପ୍ଲସ୍ ଡିଜିଜ୍ର ବାକି ଜାଗା ଗୁଡ଼ାକ ବି, ଯେଉଁଗୁଡ଼ାକ ଡିଜିଜ୍ ନୁହଁ, ସେଗୁଡ଼ାକକୁ ଆମେ ବେଶୀ ହ୍ୟାଣ୍ଡେଲ୍ କରୁନୁ। ସେଥିପାଇଁ ପୋଷ୍ଟ ଅପରେଟିଭ୍ ଆଡହେସନ୍ସ କମ୍ ହେବ, ପୋଷ୍ଟ ଅପରେଟିଭ୍ ସ୍କାରିଂ ଏଗୁଡ଼ାକ କମ୍ ହେବ। ତ ସେଇଥିପାଇଁ ଏଇଟା କାଫି ବେଟର୍ ଦ୍ୟାନ୍ ଓପେନ୍ ସର୍ଜରୀ। ତ ଏବେ ଆପଣଙ୍କ ମନରେ ଏଇଟା ଲାଗୁଥିବ କି ତାହେଲେ ସମସ୍ତେ କାହିଁକି ଲାପ୍ରୋସ୍କୋପି ସର୍ଜରୀ କରୁନାହାନ୍ତି, କି ସବୁ ଡିଜିଜ୍ରେ କାହିଁକି କରାହେଉନି? ତ ଏଇଟାର ବି କିଛି କିଛି ଇଣ୍ଡିକେସନ୍ସ ଅଛି ଆଉ କିଛି କିଛି କଣ୍ଟ୍ରା ଇଣ୍ଡିକେସନ୍ସ ଅଛି। ସବୁ କ୍ଷେତ୍ରରେ ବି କରାହେଇପାରେ ଆଉ କିଛି କିଛି କ୍ଷେତ୍ରରେ କରା ନ ବି ହେଇପାରେ। ତ ଆମେ ଜାଣିବା କି କେଉଁ କ୍ଷେତ୍ରରେ କରା ହେଇପାରିବ। ଯେମିତିକି ଟ୍ୟୁମର ସର୍ଜରୀ, ଫାଇବ୍ରଏଡ୍, ୟୁଟ୍ରାଇନ୍ ଫାଇବ୍ରଏଡ୍, ସେଥିରେ କରାହେଇପାରିବ। ଖାଲି ହିଷ୍ଟେରେକ୍ଟମି, ମାନେ ୟୁଟ୍ରସଟାକୁ ଯଦି ବାହାର କରାହେଉଛି, ସେଇଟା ବି କରାହେଇପାରିବ। ଓଭରିଆନ୍ ସିଷ୍ଟ, ଯେଉଁଟାକି ବିନାଇନ୍, ମାନେ କେଉଁ କ୍ୟାନ୍ସରର ସସ୍ପିସନ୍ ନାହିଁ, ସେମିତି ଓଭରିଆନ୍ ସିଷ୍ଟ ଗୁଡ଼ା ବି ଏଥିରେ କରାହେଇପାରିବ। ଡିଫିକଲ୍ଟ ଏଣ୍ଡୋମେଟ୍ରୋଟିକ୍ ସର୍ଜରିଜ୍ ବି ଏଥିରେ କରାହେଇପାରେ। ଆଉ ଯଦି grade 1 or very initial stages of cancer cervix or cancer endometrium, ଏଗୁଡ଼ାକ ବି ଆଜିକାଲି ଲାପ୍ରୋସ୍କୋପି ଦ୍ୱାରା ବହୁତ ଭଲରେ କରାହେଇପାରେ। କେଉଁଟା କରାହେଇପାରିବନି ତାହେଲେ? ବହୁତ ବଡ଼ ୟୁଟ୍ରସ୍ ଅଛି, ଯେଉଁଟାକି ବହୁତ ଡିଫିକଲ୍ଟ ହେବ, କି ବ୍ଲଡ଼ ଲସ୍ ବହୁତ ବେଶୀ ହେବ, ଟ୍ୟୁମରଟା ବହୁତ ଅଧିକା ଅଛି, ସେଇ ସର୍ଜରୀ ଗୁଡ଼ାକୁ ପେଟ କାଟିକି କରିବାକୁ ପଡ଼େ। ଯେଉଁ କ୍ୟାନ୍ସର ବହୁତ ଆଡ଼ଭାନ୍ସ ହେଇଯାଇଛି, ପେଟର ବହୁତ ବିଭିନ୍ନ ଜାଗାକୁ କି ଲଙ୍ଗସକୁ କି ଲିଭରକୁ ମାଡ଼ି ଯାଇଛି, ସେଗୁଡ଼ାକ ବି ପ୍ରିଫରେବଲି ଓପେନ୍ ସର୍ଜରୀ ହିଁ କରାହୁଏ। ଭାବନ୍ତୁ, ଯେଉଁ ଓଭରିଆନ୍ ସିଷ୍ଟରେ ଆମ ଡିଲେମା ଅଛି କି ଏଇଟା କ୍ୟାନ୍ସର ବି ହେଇପାରେ, କିଛି କିଛି ତାର ରିପୋର୍ଟସ୍ ଆସୁଛି କି କ୍ୟାନ୍ସର ଆଡ଼କୁ, ତା ବୟସ ବହୁତ ଏଜ୍ ହେଇଯାଇଛି, ଆଉ କିଛି କିଛି ଜିନିଷ ତାକୁ ବିନାଇନ୍ ଆଡ଼କୁ ବି ଇଏ କରୁଛି, ଯେଉଁଠି ଆମେ ବହୁତ ସିଓର ନୁହଁ, ସେଇଠି ଓପେନ୍ ସର୍ଜରୀ କରିବା ଉଚିତ ଇନ୍ ଓଭରିଆନ୍ ସିଷ୍ଟ। ତ ଏବେ ସମସ୍ତେ ଆଜିକାଲି ଏଇଟା ତାହେଲେ ଆମେ କରିପାରିବା କେଉଁ ଜାଗାରେ ବି ହେଉଥିବ, ଏମିତି କିନ୍ତୁ ନୁହଁ। ସବୁ ଜାଗାରେ ଲାପ୍ରୋସ୍କୋପିକ୍ ସର୍ଜରୀ ହେଉନି, କିନ୍ତୁ ଏବେ ପ୍ରାୟ ସବୁ ଡକ୍ଟର୍ସ ଯେଉଁମାନେ କି ବହୁତ ଭଲ ଲାପ୍ରୋସ୍କୋପିରେ ଟ୍ରେଣ୍ଡ, ତାଙ୍କ ପାଖରେ କରିବା ଏଇଟା ବହୁତ ଜରୁରୀ। କାହିଁକି କି ଲାପ୍ରୋସ୍କୋପିରେ ଟ୍ରେଣ୍ଡ ବହୁତ ଜଣ ନାହାନ୍ତି।
କିନ୍ତୁ ଆମ ଭୁବନେଶ୍ୱରରେ, ଓଡ଼ିଶାରେ ଏଇ ଫେସିଲିଟିଜ୍ ବହୁତ ଇଜିଲି ଆଭେଲେବଲ୍ ଅଛି, ଯେଉଁଟାକି ଗାଁ ଗହଳିରେ ନାହିଁ। ତ ସେଇଥିପାଇଁ ଆମେ ଭୁବନେଶ୍ୱର କି ରାଉରକେଲା ଏମିତି ବଡ଼ ବଡ଼ ଜାଗାରେ ଏବେ ବହୁତ ଇଜିଲି ଆଭେଲେବଲ୍। ଆଉ କେଉଁ ଟ୍ରେଣ୍ଡ ଡକ୍ଟର, ଯେହେତୁ ଏଇଟା ଟ୍ରେନିଂ ଅଲଗା ନେବାକୁ ପଡ଼େ, ସେଇଥିପାଇଁ ଯେଉଁ ଟ୍ରେଣ୍ଡ ଡକ୍ଟର ଅଛନ୍ତି ଏଇଟା ଉପରେ, ତ ତାଙ୍କ ପାଖରେ ଏଇ ଲାପାରୋସ୍କୋପି ସର୍ଜରୀ କରାହେଇପାରେ। ତ ଆମେ କନକ୍ଲୁଡ଼ କେମିତି କରିବା କି ଲାପାରୋସ୍କୋପି ସର୍ଜରୀର ଆଡ଼ଭାଣ୍ଟେଜେସ୍ କ'ଣ କ'ଣ ଓଭର ଓପେନ୍ ସର୍ଜରୀ? କି ଏଥିରେ ବହୁତ ଛୋଟ ସ୍କାର୍ସ ହୁଏ, ସେଥିପାଇଁ cosmetically it is very good। ବହୁତ ଛୋଟ ସ୍କାର, ସେଥିପାଇଁ ଇନଫେକ୍ସନ୍ ରେଟ୍ ବି କମ୍, ବ୍ଲଡ଼ ଲସ୍ ବି ବହୁତ କମ୍ ଆଉ ହିଲିଂଟା ବି ବହୁତ ବେଟର୍ ହୁଏ। ସେଥିପାଇଁ ହସ୍ପିଟାଲ ଷ୍ଟେ ବି କମ୍, ପ୍ଲସ୍ ପେନ୍ ବି ତାଙ୍କର ବହୁତ କମ୍ ରହେ। ସେମାନେ ଜଲ୍ଦି ୱାର୍କକୁ ଫେରି ଯାଇପାରିବେ, ଡିସଚାର୍ଜ ବି ହସ୍ପିଟାଲରୁ ଜଲ୍ଦି ହେଇପାରନ୍ତି ଆଉ ନିଜ ନର୍ମାଲ କାମ ବି ବହୁତ ଜଲ୍ଦି କରିପାରିବେ। Thank